ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କୁ ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ରାଜା ରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଛି। ଏ ବେଶ ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼। ପୁରାଣ କଥା ଅନୁସାରେ ଯୁଦ୍ଧ ବିଜୟ ପରେ ରାଜାଙ୍କ ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କୁ ରାଜା ରାଜେଶ୍ୱରୀ ବେଶରେ ସଜ୍ଜିତ କରାଯିବା ପରେ ପ୍ରଜାମାନେ ଦର୍ଶନ କରୁଥିଲେ। ସେହି ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣିମା ତିଥିରେ ମାଙ୍କୁ ଏହି ବେଶରେ ସଜ୍ଜିତ କରିବା ସହ ବହୁ ସଂଖ୍ୟାରେ ଯୁବକମାନେ ଆଖଡ଼ା ଖେଳ, ନିଆଁ ଖେଳ ପ୍ରଦର୍ଶନ କରିଥିଲେ। ପୂର୍ଣ୍ଣମୀ ତିଥିରେ ଗତକାଲି ବିଳମ୍ବିତ ରାତିରେ ମାଙ୍କ ମନ୍ଦିରର ମୁଖ୍ୟ ଧ୍ୱଜା ପରିବର୍ତ୍ତନ କରାଯାଇ ନୂତନ ଧ୍ୱଜା ଲଗାଯାଇଥିଲା।
ଆଉ ମାନେ ମୂଲୁନୁ ପରମ୍ପରା ଆଏ କି ମୋ ଜେଜେ ବାପା ଚଢ଼ଉଥିଲେ, ତାପରେ ମୋର୍ କାକା ମାନେ ଚଢ଼ଉଛନ୍, ଆଉ ସବୁ ବର୍ଷ ଆମେ ଆଇସୁଁ ଦେଖି। ଆଉ ଇ ମନ୍ଦିର, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସବୁ ମନ୍ଦିର ଚଢ଼ଉଛନ୍ ଧ୍ୱଜା, ମୂଲୁନୁ ଚାଲି ଆସୁଛେ।
ଆଜିର ମାର ତ ପହଲା କଥା ହଉଛେ ରାଜରାଜେଶ୍ୱରୀ ବେଶ, ଯେନ୍ଟା ଆମେ ମହାରାଣୀ ବେଶ କହେସୁଁ। ଆଉ ଆମର୍ ଯେତ୍କି ଯାନ ପୀଠ ଅଛେ ସବୁନୁ ରାଜା ମାନେ ଯେତ୍କି ଦିନ ରାଜା ଶାସନ କରୁଛନ୍, ସବୁ ଶକ୍ତିପୀଠରେ ଏ ରାଜରାଜେଶ୍ୱରୀ ବେଶ କରତେ ଲାଗୁଛନ୍। ସେ ପରମ୍ପରା ଇହାଦେ ବି ଚାଲିଛେ।
ଧନୀ ଉଠବାଟା ଚଢ଼ାଟା ମୋର୍ ପୁଣ୍ୟ ଯେ ବେଲୁ ହେଲାନ। ଆଉ ମୁଇଁ କମ୍ ସେ କମ୍ 30-40 ବରଷ ଉପରେ ଚଲିନ। ତାପରେ ବର୍ତ୍ତମାନ 2, 4, 5 ବରଷ ଭିତରେ ନାଇଁ ପାରବା ବୋଲିକିରି ମୋର ପିଲାମାନଙ୍କୁ ଏନଗେଜ୍ କରିଛି।